ନିର୍ବାଚନମୁହାଁ ସରକାର। ପୌର ପରେ ଏବେ ସମବାୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଆସନ୍ତା ଜୁନ୍ 19 ଏବଂ 26 ତାରିଖରେ ସମବାୟ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସମବାୟ ନିର୍ବାଚନ କମିଶନ। ସେପଟେ ସମବାୟ ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି ଏବଂ ତାଲିମ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତା ଜୁନ୍ 19 ଓ 26 ତାରିଖରେ 7076 ପ୍ରାଥମିକ ସମବାୟ ସମିତି ପାଇଁ ନିର୍ବାଚନ ହେବ। ପ୍ରତି ପ୍ରାଥମିକ ସମବାୟ ସମିତିରୁ 15 ଜଣ ଲେଖାଏଁ ସଦସ୍ୟଙ୍କୁ ନିର୍ବାଚନ କରାଯିବ, ଯେଉଁମାନେ 132ଟି କେନ୍ଦ୍ରୀୟ ସମବାୟ ସମିତିର ନିର୍ଦ୍ଦେଶକମାନଙ୍କୁ ନିର୍ବାଚିତ କରିବେ। ପ୍ରତି କେନ୍ଦ୍ରୀୟ ସମବାୟ ସମିତି ଅଧୀନରେ 15 ଜଣ ଲେଖାଏଁ ନିର୍ଦ୍ଦେଶକଙ୍କୁ ନିର୍ବାଚିତ କରାଯିବ। ନିର୍ବାଚିତ ନିର୍ଦ୍ଦେଶକମାନେ 21ଟି ଆପେକ୍ସ ବଡିର ନିର୍ଦ୍ଦେଶକଙ୍କୁ ନିର୍ବାଚିତ କରିବେ। ପ୍ରତି ଆପେକ୍ସ ବଡି ଅଧୀନରେ 21 ଜଣ ଲେଖାଏଁ ନିର୍ଦ୍ଦେଶକ ନିର୍ବାଚିତ ହେବେ। ପ୍ରାଥମିକ ସମବାୟ ସମିତି ନିର୍ବାଚନର 3 ମାସ ପରେ କେନ୍ଦ୍ରୀୟ ସମବାୟ ସମିତି ନିର୍ବାଚନ ଏବଂ ତାର 3 ମାସ ପରେ ଆପେକ୍ସ ବଡି ନିର୍ବାଚନ ହେବ। ରାଜ୍ୟ ସରକାରଙ୍କ 5ଟି ବିଭାଗ ଅଧୀନରେ ସମବାୟ ସମିତିଗୁଡ଼ିକ ରହିଛି। ନିର୍ବାଚନ ପାଇଁ ଆସନ୍ତା 2 ମାସ ଭିତରେ 3892 ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତି ଦେଇ ଟ୍ରେନିଂ ଦେବେ ଜିଲ୍ଲା ସମବାୟ ନିର୍ବାଚନ ଅଧିକାରୀ, ଯେଉଁମାନେ ସମବାୟ ସମିତି ସ୍ତରରେ ବିଜ୍ଞପ୍ତି ପ୍ରକାଶଠାରୁ ନୂଆ ଭୋଟର ତଥ୍ୟ ମାଗିବା ସହ ନିର୍ବାଚନ କାର୍ଯ୍ୟ ସମ୍ପାଦନ କରିବେ।
ପ୍ରାୟ 3800 ଇଲେକ୍ସନ ଅଫିସର୍ସ ଆପଏଣ୍ଟମେଣ୍ଟ ହେବେ। ସେମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରିବେ ନା, ସେମାନଙ୍କୁ ଡିଷ୍ଟ୍ରିକ୍ଟ କୋଅପରେଟିଭ ଇଲେକ୍ସନ ଅଫିସର୍ସ ଆମ ପ୍ରତି ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆପଏଣ୍ଟମେଣ୍ଟ କରିବେ। ସେମାନଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ସେ ଯେଉଁ ଇଲେକ୍ସନ ଅଫିସର୍ସ ମାନେ ଆପଏଣ୍ଟମେଣ୍ଟ ହେବେ, ସେମାନେ ସୋସାଇଟି ଲେଭେଲରେ ନୋଟିଫିକେସନ୍ କରିବେ ଇଲେକ୍ସନ କେବେ ହେବ।
ବିଜେପି କହିଛି, ରାଜ୍ୟ ସରକାର 2.5 ବର୍ଷ ବିଳମ୍ବରେ ସମବାୟ ନିର୍ବାଚନ କରିବାକୁ ଯାଉଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନକୁ କଳବଳ ଲଗାଇ ଜିତିନେବା ପରେ ସମବାୟ ନିର୍ବାଚନ ପାଇଁ ବ୍ୟଗ୍ର ହୋଇପଡ଼ିଛନ୍ତି। କଂଗ୍ରେସ କହିଛି, ଅର୍ଥବଳ ବାହୁବଳ ଲଗାଇ ବିଜେଡି ସବୁ ନିର୍ବାଚନକୁ କବ୍ଜା କରିନେଉଛି। କଂଗ୍ରେସ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ। ବିଜେଡି କହିଛି, ସମବାୟ ନିର୍ବାଚନ ସଠିକ୍ ସମୟରେ ସଠିକ୍ ଭାବେ ପରିଚାଳିତ ହେବ।
ଏ ବାସ୍ତବିକ ସରକାର ନିଜକୁ ଯେତେବେଳେ ସୋହେଲା ଭଳିଆ, ଯେତେବେଳେ ନଇଁ ପଡ଼ିଥିବ, ଯେତେବେଳେ ବିଧାଟିଏ ମାରିବ, ସେତେବେଳେ ଏବେ ତାଙ୍କ ଫେଭରରେ ଭୋଟ ଯାଇଛି। ସେମାନେ ଭୋଟ କିଣିକିରି ଭୋଟ ନେଇକରି ଜିତିଛନ୍ତି। ସେଇ ସୁଯୋଗରେ ଏବେ ସେ ନିର୍ବାଚନକୁ ଯାଉଛନ୍ତି। ଏଣୁ ନିର୍ବାଚନକୁ ଆମର କୌଣସି ବିରୋଧ ନାହିଁ ବା ଆମେ ପ୍ରସ୍ତୁତ ଅଛୁ।
ଆମେ ପ୍ରସ୍ତୁତ। କୋଅପରେସନ ହବ, ହଉ, କିଛି ଆପତ୍ତି ନାହିଁ, ଫେୟାର ହଉ। ଏ କିଣା ବିକା, ଗଣତନ୍ତ୍ର ହତ୍ୟା କରି ପଇସା ଦେଇ ଭୋଟ ନେବା, ଧମକେଇ ନେବା, ବାଡ଼େଇ ନେବା, ଘର ଭାଙ୍ଗି ନେବା, କାଉନସିଲ ଏପଟେ କରିବା, ସେପଟେ ପଇସା ଦେଇ ନେବା, ଏଗୁଡ଼ାକ ଘୃଣ୍ୟ ରାଜନୀତି।
ସମବାୟ ନିର୍ବାଚନ ଯଦି ଘୋଷଣା ହେଇଛି ବା ବିଜ୍ଞପ୍ତି ପ୍ରକାଶ ପାଇଛି, ତାହେଲେ ଯେତେବେଳେ ନିର୍ବାଚନ ହେବ, ନିଶ୍ଚିତ ଭାବରେ ନିର୍ବାଚନକୁ ଦଳ ସାମ୍ନା କରିବ। ଆଉ ଆମ ଦଳର ଯେଉଁମାନେ ସମବାୟବିତ୍ ମାନେ ଅଛନ୍ତି, ସମବାୟ ନିର୍ବାଚନକୁ ପରିଚାଳନା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅର୍ଗାନାଇଜ କରିଛନ୍ତି ଏବଂ ଆଶା କରିବେ ନିଶ୍ଚିତ ଭାବରେ ସମବାୟ ନିର୍ବାଚନରେ ବି ଆମର ଭଲ ରେଜଲ୍ଟ ହେବ।
ନିର୍ବାଚନ କିଭଳି ଶାନ୍ତିଶୃଙ୍ଖଳାର ସହ ପରିଚାଳନା ହେବ, ସେ ନେଇ ରାଜ୍ୟ ସମବାୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।